ନମସ୍କାର, ଲାଇଭ୍ କଳିଙ୍ଗ ଖବର ଦେଖ ଖବର ରଖ ନଜରକୁ ଆପଣଙ୍କୁ ସ୍ୱାଗତ। ରାସନ କାର୍ଡ ପାଇଁ ସରକାରଙ୍କ ନିୟମ ଅନୁଯାୟୀ ଅନଲାଇନ ଆବେଦନ କରିବା 7 ବର୍ଷ ହୋଇଗଲାଣି। ଆଚ୍ଛା, ପ୍ରଶାସନିକ ଅଧିକାରୀ ଉତ୍ତର ରଖିବେ କି? ଏଇ 2022ରେ ହେବ ନା ଆଗକୁ 2030 ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ? ଆବେଦନ କରିବାର 7 ବର୍ଷ ହୋଇଗଲାଣି, ରାସନ କାର୍ଡ ମିଳିପାରୁନି। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଲକ୍ଷ୍ମୀନଗର ପଞ୍ଚାୟତ ବାଲିପଶି ଗ୍ରାମର ମନୋରମା ବଳ ସ୍ୱାମୀ ଚିତ୍ତରଞ୍ଜନ ବଳଙ୍କୁ ଖାଦ୍ୟ ଯୋଗାଣ ବିଭାଗକୁ ଅନୁରୋଧ, ଯଥାଶୀଘ୍ର ଗରିବ ପରିବାରକୁ ରାସନ କାର୍ଡ ସହିତ ରାସନ ସାମଗ୍ରୀ ଓ ସମସ୍ତ ସରକାରୀ ଯୋଜନା ଯୋଗାଇ ଦିଆଯାଉ। ଝାଟିମାଟି ଗରିବ କୁଡ଼ିଆରେ ରହୁଥିବା ଗରିବ ପରିବାରର ମଧ୍ୟ ଆଶା ଥାଏ, ସମସ୍ତଙ୍କୁ ମିଳୁଛି ରାସନ ସରକାରଙ୍କ ତରଫରୁ, ମୋତେ ବି ଗଣ୍ଡେ ମିଳନ୍ତା କି, ମୁଁ ଦିମୁଠା ଖାଆନ୍ତି। କିନ୍ତୁ କ'ଣ ହବ, ଏଠି ତ ଗାଁ ଗୁହାଳିଆ କୁଜି ନେତାମାନେ ବାଟମାରଣା କରିନିଅନ୍ତି। ଯାହାର ବଡ଼ ବଡ଼ କୋଠା, ବୁଲେଟ ଗାଡ଼ି ଅଛି, ସେ ବି ରାସନରେ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ପାଉଛି। ଏ ସମସ୍ତ ପଞ୍ଚାୟତ କାହାଣୀ, ଯାହାର ଇନକମ୍ ଅଛି, କୋଠା ଗାଡ଼ି ଅଛି, ସେ ହାତେଇଛି ଅନ୍ତ୍ୟୋଦୟ, ଗରିବ ପରିବାରକୁ ମିଳିବ କୁଆଡ଼ୁ? ତେଣୁ ସରକାରଙ୍କୁ ଅନୁରୋଧ, ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ। ଯାଜପୁର ଜିଲ୍ଲାରୁ ପୂର୍ଣ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ମୋ ନାମ ମନୋରମା ବଳ। ମୋ ଘର ରସୁଲପୁର ବ୍ଲକର ଲକ୍ଷ୍ମୀନଗର ପଞ୍ଚାୟତ ବାଲିଆପଶି ଗ୍ରାମ। 7 ବର୍ଷ ହେଲା ରେସନ କାର୍ଡ଼ ପାଇଁ ମୁଁ ଆବେଦନ କରୁଛି। ବହୁତ ଲୋକଙ୍କୁ ଦେଲିଣି, କିନ୍ତୁ କେହି ବି କାଗଜପତ୍ର ନେଉଛନ୍ତି, କରୁନାହାନ୍ତି। ଆପଣଙ୍କୁ ବିନମ୍ର ନିବେଦନ, ଆପଣ ଟିକେ ଏଇ କଥା ଟିକେ ଧ୍ୟାନ ଦିଅନ୍ତୁ।